ଗେନ୍ କରି କରି ଯାଉଛି କଂଗ୍ରେସ। ସେ ବିକଳରେ କହିଲେଣି, ଆମେ ପରା ଘର ଘର ଯିବୁ। କି ଆମେ ପରା ଘର ଘର ଯାଇସାରିଲୁଣି, ତେମେ ଯିବ କ'ଣ ପଛରେ ଧୋଇବ? ହଁ, ଧୋଇବ କୋଉଠି ଚିହ୍ନ ପଡ଼ିଛି? ସେ ଗଲା 25 ତାରିଖରୁ କଂଗ୍ରେସ ଘର ଘର ସମ୍ପର୍କ କରିଛି। ସେ ସମ୍ପର୍କ ଦେଖି ସେ ଅଚେତା ହେଇସାରିଲେଣି। ସେ ଯେଉଁ ସମ୍ପର୍କ ରଖିବେ ବୋଲି କହିଥିଲେ, ତା ନକରି ଦେଖିଲେ କଂଗ୍ରେସ ବାଲା ଘରେ ଘରେ ଯାଇ ହାତକୁ ମିଳେଇଲେଣି, ଦରଦାମ ଉପରେ କହିଲେଣି, ବେକାର ସମସ୍ୟା ଉପରେ କହିଲେଣି, ଆଇନ ଶୃଙ୍ଖଳା ଉପରେ କହିଲେଣି, ଚାଷୀ ହତାଶ ଉପରେ କହିଲେଣି। ଗେନ୍ କରି କରି ଯାଉଛି କଂଗ୍ରେସ। ସେ ବିକଳରେ କହିଲେଣି, ଆମେ ପରା ଘର ଘର ଯିବୁ। କି ଆମେ ପରା ଘର ଘର ଯାଇସାରିଲୁଣି, ତେମେ ଯିବ କ'ଣ ପଛରେ ଧୋଇବ? ହଁ, ଧୋଇବ କୋଉଠି ଚିହ୍ନ ପଡ଼ିଛି? ଆଉ ନୁହଁ, 2024 କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଇଣ୍ଡିଆରେ କମ୍ପିକି ଆଇଲାଣି। ଏଇନା ଛତିଶଗଡ଼, ଏଇନା ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ ହୁ ହେଇ କଂଗ୍ରେସ ପବନ ବାହାରିଲାଣି। ସେ ପବନ ମଧ୍ୟ ଓଡ଼ିଶାକୁ ବହିଲାଣି। ବିରାଟ ପରିବର୍ତ୍ତନ ହେବ ଓଡ଼ିଶାରେ, କଂଗ୍ରେସ ରାଜ କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ, ଏଠି ଶରତ ପଟ୍ଟନାୟକ ହେବ ଚିଫ୍ ମିନିଷ୍ଟର ଓଡ଼ିଶା। ନା, ଦେବୀ ମିଶ୍ର ଜଣେ ଜ୍ଞାନୀ ଲୋକ, ଭଦ୍ର ଲୋକ, ଜଣେ କଲଚର ଲୋକ। ତେଣୁ ବାଉଳାରେ ଦେବୀ ମିଶ୍ର ବି କହିଦେଇଛି, ମୋରି ଭଳିଆ ବି ଗର୍ବ ନା, ଏଥିରେ ସନ୍ଦେହ ଅଛି? ଛତିଶଗଡ଼ ଭଳିଆ ରାଜ୍ୟରେ ଶରତ ପଟ୍ଟନାୟକ, ଭକ୍ତ ଦାସ ଏମାନେ ସବୁ ଯିବେ ପ୍ରଚାର କରିବା ପାଇଁ, ଖୁବ୍ ବଢ଼ିଆ ହେବ। ଓଡ଼ିଶାର ସମ୍ପର୍କ ଘନିଷ୍ଠତା ରହିଛି ଛତିଶଗଡ଼ରେ, ତାଙ୍କର ଆମ ସହିତ ରହିଛି, ଆମର ତାଙ୍କ ସହିତ ରହିଛି। ତେଣୁ ବଢ଼ିଆ ହେବ। ଅଭିନନ୍ଦନ। ଓଡ଼ିଶା ପାଇଁ ଗୋଟେ ଭଲ ଆଗକୁ ଆଦର୍ଶ ଦେଖାଯାଉଛି। କଂଗ୍ରେସ ମାଡ଼ି ଚାଲିବ, ଖୁବ୍ ବଢ଼ିଆ ହେବ।